ଚାଷୀଙ୍କ ଧାନ କିଣାକୁ ନେଇ ସାରା ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ସମସ୍ୟା ଦେଖାଦେଇଥିବା ବେଳେ ଜିଲ୍ଲାର ଉମରକୋଟ ସହର ବି ଏଥିରୁ ବାଦ୍ ପଡ଼ିନାହିଁ। ତେବେ ଟାର୍ଗେଟ ନଥିବା କହି ଚାଷୀଙ୍କୁ ଫେରାଇ ଦିଆଯାଉଛି। ଫଳରେ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କିଛି ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ କିଛି ଚାଷୀଙ୍କୁ ଟୋକନ ଥାଇ ମଧ୍ୟ ଧାନ କିଣାଯାଇନାହିଁ। ଫଳରେ ଉମରକୋଟ ଅଞ୍ଚଳର ବହୁ ଚାଷୀ ଲ୍ୟାମ୍ପ ଆଗରେ ହଟ୍ଟଗୋଳ କରିବା ସହ ଲ୍ୟାମ୍ପର ଏମ୍ଡିଙ୍କୁ ଘେରିଥିଲେ। ଅନ୍ୟପକ୍ଷରେ ଚାଷୀଙ୍କଠାରୁ ଧାନ ନ କିଣି ଦଲାଲ ଏବଂ ମିଲରଙ୍କଠାରୁ ଧାନ ଉଠାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାର ଯଦି ଧାନ ନ କିଣିବେ, ତାହେଲେ ଧାନକୁ ଲ୍ୟାମ୍ପ ଆଗରେ ରଖିଦେବୁ, ନହେଲେ ନିଆଁ ଲଗାଇଦେବୁ ବୋଲି କହିଛନ୍ତି ଚାଷୀ।
ଆଜ୍ଞା, ଗତ ଜାନୁଆରୀ 9-12 ତାରିଖରୁ ଯେଉଁ ଆମକୁ ଗଭର୍ଣ୍ଣମେଣ୍ଟ ଟୋକନ୍ ପଠାଇଥିଲା ଧାନ ବିକ୍ରି କରିବା ପାଇଁ, ମେସେଜ୍ ପଠାଇଛନ୍ତି। ଆମେ ସେଇଥିରୁ ଚାଷୀ ଦେଖୁଛୁ, ଦୀର୍ଘ 4-5 ସପ୍ତାହରୁ ଆସୁଛୁ ଯାଉଛୁ, ଆସୁଛୁ ଯାଉଛୁ। ଆମକୁ ଏଠି କହୁଛନ୍ତି ଟାର୍ଗେଟ୍ ନାହିଁ ବୋଲି ଧାନ ବି ନେଉନାହାନ୍ତି ଆଉ କାହାକୁ ଟୋକନ୍ ବି ଦେଉନାହାନ୍ତି, ଯାହାଦ୍ୱାରା କି ଚାଷୀ ସବୁ ହତାଶ ହେଇକି ଆଜି ଆସି ଏଠି ଏକା ସହିତ ଛିଡ଼ା ହେଇଛନ୍ତି।
ଆମର ଟୋକେନ୍ 11 ତାରିଖକୁ ଆସିଲା। 11 ତାରିଖ ଆସିକିରି ଆମେ ଟୋକେନ୍ ପାଇଁ MD ପାଖେ ଆସିଲୁ। MD sir କହିଲେ, ନାଇଁ, ତୁମେ 16 ତାରିଖକୁ ଆସ। 16 ତାରିଖ ଆସିଲୁ, ନାଇଁ। ତାପରେ କହିଲେ 23 ତାରିଖକୁ ଆସ। 23 ତାରିଖ ଆସିଲୁ, ନାଇଁ। ତାପରେ ଏମିତି କମ୍ ସେ କମ୍ ଗୋଟେ 4-5 ଦିନ ଆଇଲୁ ଆଜ୍ଞା, ଏମିତି ବୁତାଉଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଲ୍ୟାମ୍ପ ବାଲା ଯଦି ନ ନେବେ ବୋଲେ ଆମେ ଲ୍ୟାମ୍ପରେ ଆଣିବୁ, ଲ୍ୟାମ୍ପରେ ଆଣିକିରି ଗଦା ମାରିକିରି ଯିବୁ, ନାହିଁ ତ ନିଆଁ ଲଗାଇଦେବୁ।
ଅସନ୍ତୁଷ୍ଟ ଚାଷୀଙ୍କ ସହ ସ୍ୱର ମିଳାଇଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ସରକାର ଧାନ କିଣିବାରେ ବିଫଳ ହେଉଥିବାରୁ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚାଷୀ ବାରମ୍ବାର ଲ୍ୟାମ୍ପକୁ ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ପାଉନାହାନ୍ତି। ଆଗାମୀ ଦିନରେ ଯଦି ସରକାର ଚାଷୀଙ୍କ ଧାନ ନ କିଣନ୍ତି, ତାହେଲେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି ଉମରକୋଟ ବିଧାୟକ।
ସରକାର ଧାନ ମଣ୍ଡିରୁ ଚାଷୀଙ୍କର ଧାନ କିଣି ପାରୁନାହାନ୍ତି। ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଶହ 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 କୁଇଣ୍ଟାଲ, ହଜାର ହଜାର କୁଇଣ୍ଟାଲ ଧାନ ଆଜି ମଣ୍ଡି ଗୁଡ଼ାକରେ ପଡ଼ି ରହିଛି। ଚାଷୀମାନେ ସବୁବେଳେ ଲ୍ୟାମ୍ପକୁ ହେଉ, ସିଭିଲ୍ ସପ୍ଲାଏ ଅଫିସର ପାଖରେ ହେଉ, ଧାଁ ଧପଡ଼ କରୁଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସୁଫଳ ମିଳୁନାହିଁ। ଏ ପ୍ରକାର ବାରମ୍ବାର ଅପବ୍ୟବସ୍ଥା ଯେଉଁ ମଣ୍ଡିରେ ଚାଲିଛି, ଆକୁ ଚାଷୀମାନେ ଆଉ ବହୁତ ବହୁତ ହେଇଗଲାଣି, ଚାଷୀ ବହୁତ ସହ୍ୟ କଲେଣି, ଆଜି ଚାଷୀ ଅସହ୍ୟ। ଯଦି ଆଗାମୀ ଦିନରେ ଚାଷୀଙ୍କର ଧାନ ଯଦି ସରକାର ଠିକ୍ ସମୟରେ ଯଦି ନ କିଣନ୍ତି, ଏ ଅଞ୍ଚଳରେ ବଡ଼ ଧରଣର ଆନ୍ଦୋଳନ ହେବ। ଚାଷୀ ଅସହ୍ୟ ହେଲେଣି, ଅସନ୍ତୁଷ୍ଟ ହେଇଗଲେଣି। ଚାଷୀଙ୍କୁ ଚାଷୀ ମାରଣା ନୀତି ଏ ସରକାର କରୁଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ।
ଅନ୍ୟପକ୍ଷରେ ଲ୍ୟାମ୍ପ ଏମ୍ଡି ଅସିତ ରାୟ କହିଛନ୍ତି ଯେ ଟାର୍ଗେଟ ନଥିବାରୁ ଦୁଇଟି ମଣ୍ଡି ବନ୍ଦ ରହିଥିଲା। ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା ପରେ ଆସନ୍ତା ମଙ୍ଗଳବାର ଭିତରେ ସବୁ ଧାନ କିଣାଯିବ।
ଆମର ଲାଷ୍ଟ ଦୁଇଟା ମଣ୍ଡି ବନ୍ଦ ହେଇଛି, ଟାର୍ଗେଟ୍ ଆସିନଥିଲା। କାଲି ଟାର୍ଗେଟ୍ ଛାଡ଼ିଛନ୍ତି, ସେଇଟା ପାଇଁ ଘେରାଉ କରିଥିଲେ। ଆଉ ଯେ ଆଜି ଟୋକେନ୍ ଦିଆହେଉଛି, ଯାହା ଯେତିକି ଟୋକେନ୍ରେ ଅଛି ସେତିକି ତ ଏକା ଟୋକେନ୍ ଦେଇ ଦେଉଛୁ ଆମେ। ମିଲର ତ ସେ ପାଖରେ ଆସୁନାହାନ୍ତି, ଖାଲି ଗାଡ଼ି ପଠାଉଛନ୍ତି, ଆମେ କିଣିକି ସେ ଧାନ ତାଙ୍କୁ ଡେଲିଭରି କରୁଛୁ। କାଲି ଆମକୁ 25,000 ଦେଇଛନ୍ତି ଟାର୍ଗେଟ୍। ମଙ୍ଗଳବାର, ଆସନ୍ତା ମଙ୍ଗଳବାର ଭିତରେ ଚାହୁଁଛୁ ଯେ ସମସ୍ତ ଚାଷୀ ଯେମିତି ଚାଷୀ ଧାନ ବିକନ୍ତୁ, ଆମେ ସେଇ ଚେଷ୍ଟା ଚଲେଇଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।